ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅର୍ଜ୍ଜୁନ ଗଛର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ରକ୍ତଚାପ ବୃଦ୍ଧି ହେଲେ ଅର୍ଜ୍ଜୁନ ଗଛ ବା ଡାଳରୁ ପତଳା ବକଳ ଶୁଖାଇ କୁଟି ଗୁଣ୍ଡ କରି ସେହି ଚୂର୍ଣ୍ଣ 1 ଚାମଚ ନେଇ କପେ ଦୁଧରେ ଗୋଳାଇ ସନ୍ଧ୍ୟା ପୂର୍ବରୁ ଖାଇଲେ ରକ୍ତଚାପ ରୋଗ ଭଲ ହୋଇଥାଏ। ଅର୍ଜ୍ଜୁନ ଛାଲିର ଚୂର୍ଣ୍ଣ 6 ଗ୍ରାମରୁ 10 ଗ୍ରାମ ଗୁଡ଼ ଏବଂ ଦୁଧ ସହିତ ସିଝାଇ ଛାଣି କିଛି ଦିନ ସେବନ କଲେ ହୃତ୍ପିଣ୍ଡର ଶିଥିଳତା ଦୂର ହୋଇଥାଏ। ଅର୍ଜ୍ଜୁନ ଚୂର୍ଣ୍ଣ 1 ଚାମଚକୁ 1 କପ୍ ଦୁଧରେ ସିଝାଇ ଅଧା ରହିଲେ ଓହ୍ଲାଇ ଅଳ୍ପ ମାତ୍ରାରେ ମିଶ୍ରି ମିଶାଇ ଦିନକୁ 3 ଥର ସେବନ କଲେ ରକ୍ତ ପ୍ରଦର ପ୍ରଶମିତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।